କଣ ଆପଣ ଜାଣନ୍ତି ପବିତ୍ର ଗଣେଶ ଚତୁର୍ଥୀ ଦିନ କାହିଁକି ଚନ୍ଦ୍ରକୁ ଦେଖନ୍ତି ନାହିଁ? ଏହି କାହାଣୀ ଆରମ୍ଭ ହୁଏ ସ୍ୱର୍ଗଲୋକରେ। ଏକଦା ପାର୍ବତୀଙ୍କ ପୁତ୍ର ଗଣେଶ ତାଙ୍କ ମୂଷିକଙ୍କ ପିଠିରେ ଭ୍ରମଣ କରୁଥିଲେ। ସେ ଭ୍ରମଣ କରିବା ସହ କିଛି ଲଡୁକୁ ଉତ୍କଣ୍ଠାର ସହ ଖାଉଥିଲେ। ହେଲେ ହଠାତ୍ ଭୁଲବଶତଃ ମୂଷିକ ମହାଶୟ ଝୁଣ୍ଟି ହୋଇ ପଡ଼ିଗଲେ। ଦୁର୍ଭାଗ୍ୟ, ଦୁଇ ଜଣ ଯାକ କଚାଡ଼ି ହୋଇ ତଳେ ପଡ଼ିଲେ। ହାତରେ ଧରିଥିବା ଲଡୁ ସବୁ ବିଛାଡ଼ି ହୋଇ ତଳେ ପଡ଼ିଲା। ଠିକ୍ ସେହି ସମୟରେ ଶୂନ୍ୟରୁ ଅଟ୍ଟହାସ୍ୟପୂର୍ବକ ହସ ଶୁଭିଲା, ଯାହା ପ୍ରଭୁ ଗଣେଶଙ୍କ ମନକୁ ବହୁତ କଷ୍ଟ ଦେଲା। ରାଗରେ ଉଠି ଗଣେଶ ଉପରକୁ ଚାହିଁ ଦେଖନ୍ତି ତ ସେ ଆଉ କେହି ନୁହେଁ, ରାତ୍ରିର କାଳ ଅନ୍ଧକାରକୁ ଦୂର କରୁଥିବା ସୁଶୀତଳ ସୁନ୍ଦର ଚନ୍ଦ୍ରମା, ଯିଏ ନିଜ ସୁନ୍ଦରତାକୁ ଗର୍ବ କରି ଅହଙ୍କାରରେ ନିତି ଜଳୁଥିଲା। ଶ୍ରୀ ଗଣେଶ ଯିଏ ଧୈର୍ଯ୍ୟର ପ୍ରତୀକ ଥିଲେ, ସେ ଚନ୍ଦ୍ରଙ୍କ ହସକୁ ସହ୍ୟ କରିପାରିଲେ ନାହିଁ। ରାଗରେ ସେ ଚନ୍ଦ୍ରଙ୍କୁ ଅଭିଶାପ ଦେଇଦେଲେ,
ଆଜିଠାରୁ ଯିଏ କେହି ବି ତମକୁ ଚାହିଁବ, ସେ ଚୋର ରୂପେ ସମାଜରେ କଳଙ୍କିତ ହୋଇ ରହିବ।
ଏହା ଶୁଣି ଭୟରେ ଚନ୍ଦ୍ରଙ୍କ ଦେହ ଝାଉଁଳି ପଡ଼ିଲା। ସେ ବୁଝିଗଲେ, ଆଜିଠାରୁ ତାଙ୍କ ସୁନ୍ଦରତା ସବୁଦିନ ପାଇଁ ଲିଭିଗଲା। ସାରା ସଂସାର କାଳ ଅନ୍ଧକାରରେ ଛାଉଣି ହୋଇ ଉଠିଲା। ଭୟରେ ହିଂସ୍ର ଜନ୍ତୁମାନେ ଜନବସତି ଆଡ଼େ ମୁହାଁଇଲେ। ଚାରିଆଡ଼େ ଅନ୍ଧକାରମୟ। ଭୂତ ପିଶାଚଙ୍କ ବିକଟାଳ ଗର୍ଜନ ସମସ୍ତ ମାନବ ଜାତିକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଲା। ଭୟରେ ଲୋକମାନେ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଶେଷରେ ସମସ୍ତ ଦେବାଦେବୀ ପହଞ୍ଚିଥିଲେ ପ୍ରଭୁ ଶ୍ରୀ ଗଣେଶଙ୍କ ସମ୍ମୁଖରେ। ମାତା ପାର୍ବତୀଙ୍କ ଆଦେଶ ମାନି ଶ୍ରୀ ଗଣେଶ ଚନ୍ଦ୍ରଙ୍କୁ ଅଭିଶାପରୁ ମୁକ୍ତ କଲେ। କିନ୍ତୁ ବର୍ଷକରେ ଗୋଟିଏ ଦିନ ଅଭିଶାପର ଦାଗ ରହିଲା, ଯାହା ଫଳରେ ଯେ କେହି ବି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଚାହିଁବ, ତା ଉପରେ ଚୋରର କଳଙ୍କ ଲାଗିବ, ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଭୋଗ କରିବାକୁ ପଡ଼ିଥିଲା। ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଆମ ଟୁଙ୍ଗୁରୁ ବାଙ୍ଗୁରୁ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହିଭଳି ମଜାଦାର କାହାଣୀ ଦେଖିବାକୁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଆଉ ସମ୍ପୂର୍ଣ୍ଣ ଭିଡିଓର ମଜା ଉଠାନ୍ତୁ।